କର୍ମଚାରୀ ଭବିଷ୍ୟ ନିଧି ସଂଗଠନ ଅଧୀନରେ ଥିବା କୋଟି କୋଟି ପେନ୍ସନଭୋଗୀଙ୍କ ପାଇଁ ଖୁସି ଖବର। ସରକାର କର୍ମଚାରୀ ପେନ୍ସନ ଯୋଜନା ଅଧୀନରେ ନ୍ୟୁନତମ ମାସିକ ପେନ୍ସନକୁ ବର୍ତ୍ତମାନ 1000 ଟଙ୍କାରୁ 7500 ଟଙ୍କାକୁବୃଦ୍ଧି କରିବା ପାଇଁ ବିଚାର କରୁଛନ୍ତି। ଏହି ପ୍ରସ୍ତାବ ସଂସଦୀୟ କମିଟି ପେନ୍ସନଭୋଗୀ ସଂଘର ଦୀର୍ଘ ଦିନର ଦାବି ପରେ ଆସିଛି। ଏହା 2025 ବଜେଟରେ ଘୋଷଣା ହେବାର ସମ୍ଭାବନା ରହିଛି। 2014 ମସିହାରେ କେନ୍ଦ୍ର ସରକାର ଇପିଏସ୍ 95 ଅଧୀନରେ ନ୍ୟୁନତମ ପେନ୍ସନକୁ 1000 ଟଙ୍କାରେ ସ୍ଥିର କରିଥିଲେ। କିନ୍ତୁ ମୁଦ୍ରାସ୍ଫୀତି, ଚିକିତ୍ସା ଖର୍ଚ୍ଚ ଓ ଜୀବନଯାପନ ଖର୍ଚ୍ଚ ବୃଦ୍ଧି ଯୋଗୁଁ ଏହି ରାଶି ଅପର୍ଯ୍ୟାପ୍ତ ବୋଲି ପେନ୍ସନଭୋଗୀମାନେ ଅଭିଯୋଗ କରି ଆସୁଛନ୍ତି। ଇପିଏସ୍ 95 ଜାତୀୟ ଆନ୍ଦୋଳନ କମିଟି ଓ ଟ୍ରେଡ୍ ୟୁନିୟନ ଗୁଡ଼ିକ ନ୍ୟୁନତମ ପେନ୍ସନକୁ 7500 ଟଙ୍କା ଏବଂ ମୁଦ୍ରାସ୍ଫୀତି ଅନୁଯାୟୀ ମହଙ୍ଗା ଭତ୍ତା ଯୋଗ କରିବାକୁ ଦାବି କରିଛନ୍ତି। 10 ଜାନୁଆରୀ 2025ରେ ଏକ ପେନ୍ସନଭୋଗୀ ପ୍ରତିନିଧି ଦଳ ଅର୍ଥମନ୍ତ୍ରୀ ନିର୍ମଳା ସୀତାରାମଙ୍କୁ ଭେଟି ଏହି ଦାବି ରଖିଥିଲେ, ଯେଉଁଠାରେ ମନ୍ତ୍ରୀ ଏହାକୁ ସହାନୁଭୂତି ସହ ବିଚାର କରିବାକୁ ପ୍ରତିଶ୍ରୁତି ଦେଇଥିଲେ। ଇପିଏଫ୍ର ପ୍ରାୟ 78 ଲକ୍ଷ ପେନ୍ସନଭୋଗୀ ଏବଂ 7.5 କୋଟି ସକ୍ରିୟ ସଦସ୍ୟ ଏହି ପେନ୍ସନ ବୃଦ୍ଧିରୁ ଉପକୃତ ହେବେ ବୋଲି ଆଶା କରାଯାଉଛି। ଏହା ବିଶେଷ କରି ସେହି ବୃଦ୍ଧ ପେନ୍ସନଭୋଗୀଙ୍କ ପାଇଁ ଆର୍ଥିକ ସ୍ଥିରତା ଆଣିବ, ଯେଉଁମାନେ ଏହି ପେନ୍ସନ ଉପରେ ନିର୍ଭର କରନ୍ତି। ଏହାଛଡ଼ା ବିଧବା, ଅକ୍ଷମ ବ୍ୟକ୍ତି ଓ ପେନ୍ସନଭୋଗୀଙ୍କ ପରିବାର ମଧ୍ୟ ଏହାର ଲାଭ ପାଇବେ। ଇପିଏସ୍ 95 ଅନୁଯାୟୀ କର୍ମଚାରୀ ଓ ନିଯୁକ୍ତିଦାତା ପ୍ରତ୍ୟେକ ମୂଳ ଦରମାର 12% ଇପିଏଫ୍ ପାଇଁ ଯୋଗଦାନ କରନ୍ତି। ନିଯୁକ୍ତିଦାତାଙ୍କ ଯୋଗଦାନରୁ 8.33% ଇପିଏସ୍ ପାଇଁ ଏବଂ 3.67% ଇପିଏଫ୍ ପାଇଁ ଯାଇଥାଏ। ଏହି ଯୋଗଦାନ ସର୍ବାଧିକ 15,000 ଟଙ୍କା ମାସିକ ଦରମା ଉପରେ ଆଧାରିତ। ଅବସର ପରେ ପେନ୍ସନ ପାଇବା ପାଇଁ ଅତି କମରେ 10 ବର୍ଷର ସେବା ଆବଶ୍ୟକ। ପେନ୍ସନଭୋଗୀଙ୍କ ପାଇଁ ପରାମର୍ଶ: ପେନ୍ସନଭୋଗୀମାନଙ୍କୁ ସେମାନଙ୍କର ଆଧାର, ବ୍ୟାଙ୍କ ବିବରଣୀ ଓ ଇପିଏଫ୍ଓ ରେକର୍ଡକୁ ଅଦ୍ୟତନ ରଖିବାକୁ ପରାମର୍ଶ ଦିଆଯାଇଛି, ଯାହାଦ୍ୱାରା ପେନ୍ସନ ବୃଦ୍ଧି ଲାଗୁ ହେବା ପରେ ବିଳମ୍ବ କିମ୍ବା ଅସୁବିଧା ଏଡ଼ାଯାଇପାରିବ। ଇପିଏଫ୍ଓ ଅଫିସିଆଲ ୱେବସାଇଟ୍ କିମ୍ବା ନିକଟସ୍ଥ ଇପିଏଫ୍ ଅଫିସ ମାଧ୍ୟମରେ ପେନ୍ସନ ସ୍ଥିତି ଯାଞ୍ଚ କରାଯାଇପାରିବ। ବ୍ୟୁରୋ ରିପୋର୍ଟ, ଓଡ଼ିଶୀ ଖବର।